ମନମୁଣ୍ଡା ଭେଟ୍‌ନାରି ନ ନି ମିଲ୍‌ବାର୍ ଠିକ୍ ସେବା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଭିଏସ୍‌କର୍ ନାଁ ଥି ଆସିଛେ ଅଭିଯୋଗ। ସରକାରକର୍ ତରଫରୁ ଗାଏ ଗୁହାଲ ଦେବାର୍ ଲାଗି ଯୋଜନା ଥିଲା ବେଲକେ ସେ ଯୋଜନା ଥି ପାତର ଅନ୍ତର କରି ଗାଏ ଗୁହାଲ ବାଣ୍ଟୁଥିବାର ଅଭିଯୋଗ ହେଇଛି।
ଦିନ ସମସ୍ତେ ମିଟିଂ ଥିଲା। ମିଟିଂରେ କହିଲେ ଯେ କଲେକ୍ଟର ଗାଈ ଗୁହାଳ କାହାକୁ ଲାଞ୍ଚ ଦେବ ନାହିଁ ଆର୍ ଗୁହାଳ ସମସ୍ତେ ପାଇବ। କିନ୍ତୁ ଯେନ୍ମାନେ 7 ପଟରୁ ଅଧିକା ରଖିଛନ୍ ସେମାନଙ୍କର ଆଗ ହେବ, ଆଉ ଯେନ୍ମାନେ 7 ପଟରୁ ଆହୁରି ଜହ ରଖିଛନ୍ 25-30 ପଟ ଲେଖେନ୍, ସେମାନଙ୍କୁ ଫେଚ୍ ଫେଚ୍ କରି ଦିଆହେବ ବୋଲିକିରି କହିଲେ। କିନ୍ତୁ ସେଟା ଆମେ ଶୁଣବାକେ ପାଇଲୁ ଯେ ଭେସ୍ ଆଜ୍ଞା ଲାଞ୍ଚ ନେଇଛନ୍ ଆଉ ସେ ଅନ୍ୟ ଲୋକମାନଙ୍କୁ, ଯାହାର ଗାଈ ନାଇଁନ, କାହାର କଂକ୍ରିଟ୍ ହେଇଛେ, ସେମିତି ଲୋକମାନଙ୍କୁ ସବୁ ବଣ୍ଟନ କରିଛନ୍। ଆମେ ସେ କିଛି ସରକାରଙ୍କ କଥା, କଲେକ୍ଟରଙ୍କ କଥା ଅନୁସାରେ ଆମେ କିଛି ଆଉ ସୁବିଧା ପାଇଲୁ ନାହିଁ।
ନାଁଟା?
ନା ନନ୍ଦୀ କିଶୋର ମିଶ୍ର। ଭ୍ୟାକ୍ସିନ୍ ନାହିଁ କି କୌଣସି ଟ୍ରିଟମେଣ୍ଟ ଲାଗି ଆସିବେ ବୋଇଲେ ବି ଆପଣ ଠିକ୍ ସମୟରେ କୌଣସି ଜିନିଷ ପାଇପାରୁନାହିଁ।
ଅସୁବିଧା ବେଲେ ଆଜ୍ଞା, ଆମର ପ୍ରଥମତଃ ଗୁହାଳ ଦେବା ଲାଗି ଗଭର୍ଣ୍ଣମେଣ୍ଟ ପାଖରୁ ଆମେ ପାଇଥିଲୁ ଖବର। ତଦ ଅନୁସାରେ ଆମର ଓମଫେଡ଼ର ଯେନ୍ ଚାଷୀ 100 ଉପରେ ଚାଷୀ ଅଛନ୍, ସମସ୍ତଙ୍କୁ କୁହାଗଲା ଯେ ଗାଈ ଯେଉଁମାନଙ୍କର 7 ପଟରୁ ଉର୍ଦ୍ଧ୍ୱ ଅଛି ଏବଂ ଚାଳ ଗୁହାଳ ଅଛି, ସେମାନେ ଆପ୍ଲାଏ କର। ଆମର ଚାଷୀମାନେ ଆପ୍ଲାଏ କଲୁ। ବହୁତ ମିଟିଂରେ କଲେକ୍ଟର ମହୋଦୟ, CDO ମହୋଦୟ ଏବଂ ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ଥାଇକି ମିଟିଂ ହେଲା କି ଯେ ଇନକ୍ୱାରି ଦେଖାଯିବା, ଇନକ୍ୱାରି କରାହେବା, ଆର୍ ଯେଉଁମାନଙ୍କର ଗାଈ ଅଛି, ମାଟି ଘର ଗୁହାଳ ଅଛି, ସେମାନଙ୍କୁ ଗୁହାଳ ଦିଆଯିବା। କିନ୍ତୁ ଏକେ ଥରେକେ ସମସ୍ତଙ୍କୁ ଦିଆ ନାଇଁଯାଏ, ସେଟା ଫେଜ୍ ବାଇ ଫେଜ୍ ଦିଆଯିବା। ଆମେ ସମସ୍ତେ ଖୁସି ହେଇଥିଲୁ। ଶୁଣିବାକୁ ବର୍ତ୍ତମାନ ଆମେ ପାଉଛୁ, ଯେଉଁମାନେ ଓମଫେଡ଼ରେ କ୍ଷୀର ଦେଉନା ନାଇଁ ଦେବାକେ ବାହାରେ ବିକୁଛନ୍ ଏବଂ କଂକ୍ରିଟ ଗୁହାଳ ଅଛି, ସେମାନଙ୍କ ନାଁ ମାନେ ବାହାରୁଛେ, ଗାଁ ଚାଷୀମାନେ କମ୍ପ୍ଲେନ୍ କରୁଛନ୍।
ଇତାର ବାହାରେ ଠିକ୍ ବେଲକେ ଭ୍ୟାକ୍ସିନ୍ ନି ଦେବାର୍ କି ଠିକ୍ ସମିଆକେ ଡାକ୍ତରଖାନାକେ ବି ନି ଆସବାର୍ ବୋଲି ଅଭିଯୋଗ ହେଇଛି।
ସୁଶୀଲ କୁମାର ଚାଉଲିଆ, ମୁଇଁ ବାସୁଦେବପାଲି। ଭେଟେନାରୀର 200 ମିଟର ପାଖରେ ଆମର ଘର ଥିଲେ ବି କୌଣସି ପ୍ରକାର ଭ୍ୟାକ୍ସିନ୍ ନାଇଁ ହେବା, ଇଏ AI ବି ନାଇଁ କରବା। ଚାଷୀ ବହୁତ ହଇରାଣ ହଉଛନ୍। ଭିଏସ୍ କେତେବେଳେ ରହିବାର ନାହିଁ। ଯେବେ ବି ଆସୁଛନ୍, ରାତି 8 ବଜେ ଅଫିସ୍ ଖୋଲା ହଉଛେ, ଆଉ ସକାଳୁ କେବେ ଖୋଲବାର ନାହିଁ ଅଫିସ୍। ଆଉ ଯେ ପିଅନ୍ ସବୁ ଟ୍ରିଟମେଣ୍ଟ କରୁଛେ। ସେଥିର୍ଲାଗି ଆମର ବହୁତ ଅସୁବିଧା ହଉଛେ। ଗାଈ ଦାମରେ ସବୁ ମରୁଛନ୍, ସେଥିର୍ଲାଗି କିଏ ଦାୟୀ ହେବା?
ମନମାନି ଡାକ୍ତରଖାନାକେ ଆଇଲା ବେଲକେ ପିଅନ ମାନେ ଚିକିତ୍ସା କରୁଛନ୍ ବୋଲି ଅଭିଯୋଗ ହେଇଛି। ବୌଦ୍ଧନ ବାସୁଦେବ ସାନ୍, ଲୋକର ଖବର।